ଫ୍ରେଣ୍ଡସ୍, ଆମ ଲକ୍ଷ୍ମୀ ପୂଜା ସରିନି। ଆକ୍ଚୁଆଲି ସରିଗଲା, କାଲି ଭସାଣି ଥିଲା, ବଟ୍ ଆମର ଆଜି ଆହୁରି ଥିଲା ଲାଷ୍ଟ ଡେ ବାଣିଜ୍ୟ ମେଳା। ଆମେ ରାତିରେ ପଳେଇ ଆସିଛୁ ଖାଇବା ପାଇଁ, ଆମର ଆଉ କିଛି କାମ ନାହିଁ। ନାଇଁ, ସପିଂ ବି କରିଛୁ। ତ ମାନେ ଆମେମାନେ ପଳେଇ ଆସିଛୁ। ଚାଲ ଚାଲ ଯିବା। ଆଜି ଏଇଠି କ'ଣ କ'ଣ ପଡ଼ିଛି ଆଉ ଲାଷ୍ଟ ଡେରେ କ'ଣ ଅଛି ଦେଖିବା ଆଉ।
ମୁଁ ଟ୍ରେନରେ ଗଲେ ବି ଜାଣିବି। ମାନେ ଶୁଣୁ, ଆସୁନଥିବ ଆସୁନଥିବ, ଏତେ ଟାଇମ୍ ବସିଥିବି ଟ୍ରେନରେ, ଠିକ୍ ପହଞ୍ଚିବା ଟାଇମ୍ ହେବ 10ଟା ବେଳକୁ, ସେଇ ଟାଇମ୍ରେ ଆସିବ।
ବହୁତ ଦୋକାନ ପଳେଇଲାଣି, ଆଉ ବି ଅଛି।
ମୁଢ଼ି ହିଁ ନଥିଲା ତା ଦେହରେ।
ମୋର ଫିନିଶ, ଏମାନଙ୍କର ଷ୍ଟାର୍ଟ। ଏ ବୁଲିବା, ଆଚାର ଟେଷ୍ଟ କରିବା ଟାଇମ୍ ଏବେ। ଆଚାର ସେପଟେ, ଏପଟେ ଅଛି ନା? ଏପଟେ ତ ଅଲରେଡ଼ି ସବୁ ଦୋକାନ ବନ୍ଦ ହେଇଗଲାଣି, କାହିଁକିନା ଯେହେତୁ କାଲି ଥିଲା ଆମର ଲାଷ୍ଟ ଡେ ଲକ୍ଷ୍ମୀ ପୂଜା, ତ ବାକି ବହୁତ କମ୍ ଦୋକାନ ଅଛି। ଓକେ।
ଏଇଟା ଦେଖ, ଏଇଟା ମସ୍ତ ଲାଗୁଛି। ये इसका नहीं है, दूसरा पीस।
वो ସରିଗଲା।
ସରିଗଲା ରେ ବାବା। ସିଣ୍ଡ୍ରେଲା अलग अलग।
वो बच्चा बनाएंगे तो उसको अच्छा लगेगा ना।
नहीं बनाएगा, अच्छा नहीं लगेगा।
ଖତମ, ଦୋକାନ ବନ୍ଦ, ଦୋକାନ ବନ୍ଦ। ଆଉ ତ ନାହିଁ ନା, ଆମେ ସାର୍ ଯିବା କ'ଣ ପାଇଁ? ଚାଲ ଆସ, ଏଠି 9ଟା ବାଜିଗଲା ରେ ବାବା, ଯିବା ବାସ୍। ଚାଲୁ ଆମେ କ'ଣ ବାଣିଜ୍ୟ ମେଳାର, ଆମର ଢେଙ୍କାନାଳ ବାଣିଜ୍ୟ ମେଳା ପଡ଼ିଥିଲା। ଲକ୍ଷ୍ମୀ ପୂଜା ପରେ ଆମେ ଆସିଲୁ ବୁଲିବା ପାଇଁ, କାରଣ ଲକ୍ଷ୍ମୀ ପୂଜା ଭିତରେ ପଳେଇ ଆସିପାରିଲୁନୁ। ତ ଚାଲ, ଏବେ ଯିବା ଘରକୁ। ବାଏ।